ଆବାସ ଦୁର୍ନୀତିର ଖବରଟି ଅନେକ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିବା ବେଳେ ଏବେ ଦଶପଲ୍ଲା ପଞ୍ଚାୟତ ସମିତିର ମନରେଗା କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହେଲାଣି। ତେବେ ଆଜି ଏହି ଦୁର୍ନୀତି ଦେଖିବାକୁ ମିଳିଛି ଦଶପଲ୍ଲା ପଞ୍ଚାୟତ ସମିତି ଅଧୀନସ୍ଥ ଡିହ ଗାଁ ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମରେ। ମଧୁପୁରଠାରୁ ଡିବିଡିବି ରାସ୍ତାର ଉନ୍ନତିକରଣ ପାଇଁ 2023/24 ଆର୍ଥିକ ବର୍ଷରେ 8,20,000 ଟଙ୍କା ମଞ୍ଜୁର ହୋଇଥିବା କଥା ରାସ୍ତା ନିର୍ମିତ ଫଳକରେ ଏହା ଉଲ୍ଲେଖମାନ ହୋଇ ରହିଛି। ମାତ୍ର ଏଥିରେ କାର୍ଯ୍ୟ ଆରମ୍ଭର ତାରିଖ ଦିଆଯାଇ ନାହିଁ କିମ୍ବା କାର୍ଯ୍ୟ ସରିବାର ତାରିଖ ମଧ୍ୟ ନାହିଁ କି ରାସ୍ତାଟି କେମିତି କେତେ କିମି ତାହା ଫଳକ ମଧ୍ୟ ନାହିଁ। ଏପଟେ ରାସ୍ତାର ଅବସ୍ଥା ଶୋଚନୀୟ, ଯାହା ଜଣେ ଆଖିରେ ନ ଦେଖିଲେ ଜାଣିପାରିବ ନାହିଁ। ତେବେ କାମଟି କିଏ କରିଥିଲା ଓ କାର୍ଯ୍ୟଟିକୁ କେଉଁ ଜେଇ ତଦାରଖ କରିଥିଲେ, ବିଲ୍ ପାଇଁ ସୁପାରିଶ କରିଥିଲେ, କାର୍ଯ୍ୟଟି 8,20,000 ଟଙ୍କାର ଭଳି ନ ଦିଶିବା ଆଦି ତଦନ୍ତ ସାପେକ୍ଷ। ଅନ୍ୟ ପକ୍ଷରେ ଦେଖିଲେ କାମଟି 3ରୁ 4 ମାସ ତଳେ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏହା ଜାଣିଶୁଣି କରାଯାଏ ନାହିଁ ତ? କାରଣ ବର୍ଷା ଦିନ ପୂର୍ବରୁ କାର୍ଯ୍ୟ କରାଗଲେ ରାସ୍ତାର ଯାହା କ୍ଷତି ଘଟିବ, ପୁନଶ୍ଚ ଆଉ ଗୋଟିଏ ବିଲ୍ ପାସ୍ ମିଳିଯିବ। ନଚେତ୍ ବର୍ଷା ଦିନ ଆଗରୁ ମାଟି ରାସ୍ତା କାମ ହେବା କେତେ ଦୂର ଯୁକ୍ତିଯୁକ୍ତ ତାହା କହିବା ଅସମ୍ଭବ। ଏହି ଖବର ପ୍ରସାରଣ ହେବା ପରେ ସରକାର ତଥା ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।